Welcome back to my channel. ମୋ ଚ୍ୟାନେଲ୍ ମାମାଲି ଡିଜାଇନରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ସାଙ୍ଗମାନେ, ଆମେ ଶିଖିବା ପରଫେକ୍ଟ ଡିଜାଇନର ଗାଉନ୍ ତିଆରି, ସେ ପୁଣି କଟନ୍ ଶାଢ଼ୀରେ। ଯଦି ଆପଣଙ୍କୁ କଟନ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି, ତ ଆପଣ ଏମିତି ସୁନ୍ଦର ଭାବରେ ଗାଉନ୍ ତିଆରି କରିକି ଇଜିରେ ପିନ୍ଧିପାରିବେ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବାକୁ ପଡ଼ିବ, ଯେମିତିକି ଆପଣ ପରଫେକ୍ଟ ଶିଖିପାରିବେ ଆଉ ନିଜେ ନିଜେ ଘରେ ବି ଷ୍ଟିଚିଂ କରିପାରିବେ। ତ ଚାଲନ୍ତୁ ତାହେଲେ ଆଜି ଶିଖିବା ଏମିତି ସୁନ୍ଦର ସା ଗାଉନ୍ ଆପଣମାନଙ୍କୁ ଶିଖେଇବି। ତ ଗାଉନ୍ ବନେଇବା ପାଇଁ ମୁଁ ନେଇଯାଇଛି ଏଇଠି ଦେଖନ୍ତୁ ଗୋଟେ କଟନ୍ ଶାଢ଼ୀ, ଯେଉଁଟାକି ଘରେ ମୋର ଥିଲା। ତ ଆପଣମାନଙ୍କ ପାଖରେ ବି ଏମିତି ସବୁ କଟନ୍ ଶାଢ଼ୀ ଥାଇପାରେ। ତ ମୁଁ ନେଇଯାଇଛି ଲାଇନିଂ। ଲାଇନିଂ ନିହାତି ଦରକାର, କାରଣ କଟନ୍ ଶାଢ଼ୀ ବହୁତ ପତଳା ହୁଏ, ତ ତାକୁ ସପୋର୍ଟ ଦେବା ପାଇଁ ଲାଇନିଂ ନିହାତି ଦରକାର। ତ ମୁଁ ଏଠି ଲାଇନିଂ ନେଇଯାଉଛି। ଫାଷ୍ଟ ଆମେ ଉପର ପାର୍ଟ କାଟିବା। ମୋର ଲେନ୍ଥ ମୁଁ ଟୋଟାଲି ନେଇଥିଲି 49। ତ ଟୋଟାଲି 49ରୁ ମୁଁ ଉପର ପାର୍ଟଟା, ଯେଉଁଟାକି ବ୍ଲାଉଜ୍ ପାର୍ଟଟା କାଟୁଛି, 16 ଇଞ୍ଚ ରଖୁଛି ଆଉ ବେକର କାନ୍ଧ ରଖୁଛି 6, କାଖ ଭାଗଟା ରଖୁଛି 6। ବାକି ଆପଣଙ୍କର ଯେତିକି ସାଇଜ୍ ଥିବ, ଆପଣ ତାକୁ ଫୋର୍, ଯେମିତି ବ୍ଲାଉଜରେ ଫୋର୍ ଭାଗ କରାଯାଏ, ତ ସେତିକି ନେଇଯିବେ। ତା ବାଦେ ମୁଁ ଆଉ 3 ଇଞ୍ଚ ଏକ୍ସଟ୍ରା ରଖିଛି। ଏବଂ ବେକ ମୁଁ ନେଇଯାଉଛି, ମୋର ବେକର ମାପ ନେଉଛି 7। ଏଇଟା ମୋର ପଛପଟ, ଆଉ ହାଫ୍ ଇଞ୍ଚ ତାକୁ ଡାଉନ୍ କରିବେ, ଯେମିତିକି ଆମର କାନ୍ଧ ଗଳିବନି ସେମିତି। ତ ଏଟାକୁ ଭଲ ଭାବରେ କାଟିଦେବା। ଏଇଟା ମୁଁ ଚାରି ମୋଡ଼ କରିକି ନେଇଥିଲି। ଏଥିରେ ଆଗପଟ ଆଉ ପଛପଟ ଦୁଇ ପଟ ଯାକ କାଟି ନେଇଛି। କପଡ଼ାକୁ ଭଲ ଭାବେ ଫିନିସିଂ ଦେଇଦେବା। ତ ଆମର ଏବେ ଉପର ଟୁ ପାର୍ଟ କଟିଯାଇଛି। ତ ଫାଷ୍ଟ ତାର ବେକର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ନେକ୍ର ଷ୍ଟାଇଲଟାକୁ ଗୋଟେ ପଟ ଷ୍ଟାଇଲ ସ୍କୋୟାର ଷ୍ଟାଇଲ୍ କରିଛି, ପଛପଟ ବ୍ୟାକ୍ ସାଇଡ଼ଟାକୁ। ଆଗପଟ ମୁଁ ଗୋଟେ ଅଲଗା ଡିଜାଇନ୍ ଷ୍ଟାଇଲ୍ ଦେବି। ଆପଣମାନେ ଚାହିଁଲେ ବି ଆଗପଟକୁ ଆପଣଙ୍କର ଯାହା ବି ଇଚ୍ଛା, ତ ସେଇ ଟାଇପ୍ର ଡିଜାଇନିଂ ଆପଣ କରିପାରିବେ। ତ ମୁଁ ଏମିତି ଭାବେ କରିଦେଇଛି। ତ ଫାଷ୍ଟ ତାକୁ କାଟି ନେବା ଭଲ ଭାବରେ ସେପ୍ କରିକି। ଆମର ଉପର ପାର୍ଟ କଟିଗଲା, ତ ତଳ ପାର୍ଟ ଏବେ ଆମେ କାଟିବା, ଯେଉଁଟାକି ଗାଉନ୍ ହେବ, ସେଥିପାଇଁ କାଟିବାକୁ ପଡ଼ିବ। ଯେହେତୁ ଏଇଟା ମୋର 16 ପଳେଇଛି, ତ ମାଇନସ୍ କରିକି 49ରୁ ବାକି ଯେତିକି ରହିଲା 35, ତ ସେତିକି ମୁଁ ନେଇଯାଇଛି। ଅସ୍ତ୍ରଟା ଆଉ ଟିକେ ଛୋଟ ରଖାଯିବ, ଯେମିତିକି ଉପର ପାର୍ଟର ମେନ୍ ଫ୍ୟାବ୍ରିକଠୁ ଅସ୍ତ୍ରଟା ଟିକେ ଛୋଟ ରଖାଯିବ। ଏବେ ମୁଁ ଗୋଟେ ସାଇଡ଼୍ ଟିକେ ଡାଉନ୍ କରିକି କାଟୁଛି, ଯେମିତିକି ଅମ୍ବ୍ରେଲାର ସେପ୍ ଆସିଯିବ। ତାପରେ ଆମେ ଉପରର ଯେତିକି ତାର ଅଣ୍ଟାର ମାପ ଅନୁସାରେ ମୁଁ ଗାଉନର ଉପର ପଟା ସେତିକି ମାପ ରଖିଲି। ଏବେ ବର୍ତ୍ତମାନ ଆମେ କାଟିଦେବା ଭଲ ଭାବରେ। ଏବେ ଆମେ ଅସ୍ତ୍ର ପକେଇକି ମେନ୍ ଫେବ୍ରିକ୍ କାଟିବା। ତ ଆଞ୍ଚଲଟା ମୁଁ ନେଇଯାଇଛି ଫ୍ରଣ୍ଟରେ। ଆଞ୍ଚଲରେ ଷ୍ଟୋନ୍ ଅଛି, ତ ଟିକେ ସୁନ୍ଦର ଲାଗୁଥିଲା, ତ ସେଇଟାକୁ ମୁଁ ରଖିଦେଲି ଫ୍ରଣ୍ଟ ପାର୍ଟରେ। ମୋର ଉପର ଗାଉନର ଫ୍ରଣ୍ଟ ପାର୍ଟରେ ମୁଁ ରଖିଦେଲି ଆଞ୍ଚଲଟାକୁ। ବାକି ସିମ୍ପଲ୍ ପାର୍ଟ ନେଇଯାଉଛି ବ୍ୟାକ୍ ସାଇଡ଼କୁ। ଏବେ ଆମେ ଗାଉନ୍ କାଟିବା। ଗାଉନ୍ ପାଇଁ ମୁଁ 35 ଇଞ୍ଚ ନେଇଯାଇଛି। କପଡ଼ାକୁ 8 ମୋଡ଼ କରିଛି, ଯେମିତିକି ତାର କଲି ସବୁ ବାହାରିବ। ତ ଗୋଟେ ପଟ ମୁଁ 9 ଇଞ୍ଚ ନେଉଛି, ଆଉ ଗୋଟେ ପଟ 3 ଇଞ୍ଚ ରଖୁଛି। ଏପଟର ଅପୋଜିଟ୍ 9, ଏପଟର ଅପୋଜିଟ୍ 3, ତାକୁ କ୍ରସ୍ରେ କଟା ହେବ। ଯେମିତି ଆମର ସାୟା କଟାଯାଏ ସେମିତି କଟା ହେବ। କଟା ହେଲେ ସେସବୁ କଲି ପାର୍ଟ ପାର୍ଟ ହେଇକି ବାହାରି ପଡ଼ିବ।
ଦେଖନ୍ତୁ, ଆମର କଲି ସବୁ ପାର୍ଟ ପାର୍ଟ ହେଇକି ବାହାରି ପଡ଼ିଛି। କଲିକୁ କଲି ସବୁ ଜଏଣ୍ଟ କରାହେବ। ଏବେ ହାତ କାଟିବା। ହାତ କାଟିବା ପାଇଁ ମୁଁ ଲେନ୍ଥ ନେଇଯାଉଛି 15 ଇଞ୍ଚ, ବାକି ମହୁରି 6 ନେଇଯାଇଛି। ବାକି ଏକ୍ସଟ୍ରା ଫେବ୍ରିକ୍ ଯେତିକି ରଖିବା କଥା ମୁଁ ସେତିକି ନେଇଯାଉଛି। ଏବେ ଚାଲନ୍ତୁ ଆମେ ଷ୍ଟିଚିଂ କରିବା। ତ ଷ୍ଟିଚିଂରେ ଫାଷ୍ଟ ମୁଁ ଗାଉନର ବ୍ଲାଉଜର ଉପର ଫ୍ରଣ୍ଟ ଡିଜାଇନିଂ କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ତା'ର ଆଞ୍ଚଲ ନେଇଥିଲି ମେରୁନ୍ କଲର୍, ତ ତା'ର ବଡ଼ିର ପାର୍ଟ ହେଉଛି ୟେଲୋ କଲର୍ ଥିଲା ଶାଢ଼ୀର। ତ ସେଇ ଶାଢ଼ୀର କିଛି ପାର୍ଟକୁ ମୁଁ ଏମିତି ନେଇଯାଇଛି ସ୍କୋୟାର ସାଇଜ୍ରେ, ତାକୁ ଅସ୍ତ୍ର ଦେଇ ସିଲେଇ କରିଦେଇଛି। ତା ଚାରିପଟେ ଆମେ ଏମିତି ପାଇପିନ୍ ବର୍ଡ଼ର ଦେଇଦେବା। ସେଇ ମେରୁନ୍ କଲର୍ର ଭଲ ଭାବରେ ପାଇପିନ୍ ବର୍ଡ଼ର ଦେଇଦେବା। ଏବେ ଫ୍ରଣ୍ଟ ପାର୍ଟକୁ ଅସ୍ତ୍ର ସାଙ୍ଗରେ ଆଟାଚ୍ କରିଦେବା। ଫ୍ରଣ୍ଟ ପାର୍ଟକୁ ଅସ୍ତ୍ର ସାଙ୍ଗରେ ଆଟାଚ୍ କଲା ପରେ ୟେଲୋ କଲର୍ର କପଡ଼ାକୁ ସେଥିରେ ଆଟାଚ୍ କରିବା। ସେଣ୍ଟର ବାହାର କରିକି ତାକୁ ଆମେ ଆଟାଚ୍ କରିବା। ଯଦି ଆପଣଙ୍କର ବାଲାନ୍ସ ପାଉନି, ତ ଆପଣ ପିନ୍ ଆଟାଚ୍ କରିକି ସେଥିରେ ଆଟାଚ୍ କରିପାରନ୍ତି। ତ ଆପଣମାନଙ୍କୁ ସିଲେଇ କରିବାକୁ ବହୁତ ଇଜି ହେବ। ତ ଦେଖନ୍ତୁ, ମୋର ଆଟାଚ୍ ହେଇଗଲା। ତ ନେକ୍ର ଷ୍ଟାଇଲ୍ ଅନୁସାରେ ତା ଉପରେ ସିଲେଇ ଦେଇଦେବା, ତାପରେ କି ଆମକୁ ଯେଉଁଥିରେ କି ଆମକୁ କାଟିବାକୁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏବେ କପଡ଼ାକୁ କାଟିଦେଲି। ତ ଏଥିରେ ଆମେ ପାଇପିନ୍ ବର୍ଡ଼ର ଦେଇଦେବା। ଫ୍ରଣ୍ଟ ଡିଜାଇନିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍କୁ ଅସ୍ତ୍ର ସାଙ୍ଗରେ ଆଟାଚ୍ କରିବା ଆଉ ତାର ନେକ୍ରେ ବି ମେରୁନ୍ କଲର୍ର ବର୍ଡ଼ର ପାଇପିନ୍ ଆଟାଚ୍ କରିବା, ଯାହାକି ଆମର କୁର୍ତ୍ତୀକୁ ଡିଜାଇନିଂ କରିବାକୁ ସୁନ୍ଦର ଲାଗିବ, ଭଲ ବି ଲାଗିବ। ଏବେ ଦେଖନ୍ତୁ, ସବୁ କଲି ମୁଁ ବାହାର କରିଦେଉଛି। ଟୋଟାଲ୍ କଲି ମୋର 16ଟା ହେଇଥିଲା। ତ ଫ୍ରଣ୍ଟରେ ଆମେ 8ଟା ଯୋଡ଼ିବା, ବ୍ୟାକ୍ ପଟକୁ ଆଉ 8ଟା ରଖିବା। ତ ଏମିତି ସବୁ କଲିକି କଲି ଆଟାଚ୍ କରିବା। ଦେଖନ୍ତୁ, ମୁଁ କଲିକି କଲି ସବୁ ଆଟାଚ୍ କରିଦେଇଛି। ତାପରେ ଆମେ ଏଥିରେ ଲାଇନିଂ ଆଟାଚ୍ କରିବା। ଲାଇନିଂ ଆଟାଚ୍ କରିବା ଆଉ ତଳେ ଯେହେତୁ ସେଇଟା ମେରୁନ୍ କଲର୍ର ବର୍ଡ଼ର ଅଛି, ତ ସେଥିରେ ପାଇପିନ୍ ବର୍ଡ଼ର ମୁଁ ଦେବି ୟେଲୋ କଲର୍ର। ତ ଦେଖନ୍ତୁ, ମୁଁ ଅସ୍ତ୍ର ଆଟାଚ୍ କରିଦେଇଛି ଆଉ କେମିତି ପାଇପିନ୍ ବର୍ଡ଼ର ଦେଇଦେଇଛି, ଯେମିତି ମାର୍କେଟରେ ଗାଉନ୍ ମିଳେ, ସେଇ ପରିକା ପୁରା ଦେଖାଯାଉଛି। ତ ଦେଖନ୍ତୁ, ଜମା ବି ଲାଗିବନି ବନା ହେଇଥିଲା ଭଳିଆ ଗାଉନ୍। ତ ତାପରେ ଆମେ ଉପର ପାର୍ଟକୁ ତଳ ପାର୍ଟ ସାଙ୍ଗରେ ଆଟାଚ୍ କରିବା ଦୁଇ ପଟ ଯାକ। ତଳ ପାର୍ଟ ଉପର ପାର୍ଟ ଆଟାଚ୍ କରିବା ଆଉ ହାତ ବି ସେଥିରେ ଆଟାଚ୍ କରିଦେବା। ଜଏଣ୍ଟ କରିସାରିଲା ପରେ ତାର ପରଫେକ୍ଟ ଯେଉଁଟାକି ଫିଟିଂ ସିଲେଇ ଆମେ ଦେବା। ଏବେ ଦେଖନ୍ତୁ, ସୁନ୍ଦର ସା ଗାଉନ୍ ବନିଯାଇଛି। ସେଥିରେ ମୁଁ ଦୁଇ ସାଇଡ଼୍ରେ ଡୋରି ଆଟାଚ୍ କରିଛି ଆଉ ବଟମ୍ ଲଗେଇଛି ଫ୍ରଣ୍ଟରେ। ଆଉ କେତେ ସୁନ୍ଦର କଲି ଗାଉନ୍ ବନିଯାଇଛି। ଆପଣ ବି ସହଜରେ ଏମିତି ବନେଇ ପାରିବେ। ମୋର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲି ପାରିବେନି। ଚ୍ୟାନେଲରେ ନିଏ ଅଛନ୍ତି, ସବସ୍କ୍ରାଇବ୍ କରିବେ।